କୃଷ୍ଣା, ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ବିଗ୍ ବ୍ରେକିଂ ଅପଡେଟ୍। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଯାହାକି ସିଡିଏସ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ତ ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ ରୁମରୁ ଧନେଶ୍ୱର ମହାକୁର। ତ ଧନେଶ୍ୱର, ଆଜିର ବିଗ୍ ବ୍ରେକିଂ ଯାହାକି ଆମେ କହିପାରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ ଖବର, ତାମିଲନାଡୁରେ ସିଡିଏସ୍ ହେଲିକପ୍ଟର କ୍ରାଶ ହୋଇଛି। ତ ଏନେଇ କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ କୃଷ୍ଣା, ଏହା ଏକ ବହୁତ ବଡ଼ ଦୁଃଖଦ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିବା, ଯାହାକି ତାମିଲନାଡୁରେ ସିଡିଏସ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଏନେଇ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସିଡିଏସ୍ ବିପିନ ରାଉତଙ୍କ ଦେହାନ୍ତ ହୋଇଛି ଏବଂ ପୂର୍ବରୁ ତାଙ୍କ ପତ୍ନୀ ମଧୁଲିକାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପୁଣି ଥରେ କହି ରଖୁଛି, ତାମିଲନାଡୁରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ମୋଟ 13 ଜଣଙ୍କ ମୃତ୍ୟୁ, ଯାହାକି ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜେନେରାଲ ବିପିନ ରାଉତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ପ୍ରାଣ ହରାଇଛନ୍ତି। ଏବେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏସସି ୱେଲିଂଟନରେ ଥିବା ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତା ସହିତ ଆଉ କିଛି ତଥ୍ୟ ମଧ୍ୟ ଆସିଛି, ଯାହାକି ତାମିଲନାଡୁର କନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏନେଇ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ବିବୃତ୍ତି ରଖିବେ ବୋଲି ସୂଚନା ଦିଆଯାଇଛି। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା, ଯାହାକି ସୂଚନା ଅଛି ତାମିଲନାଡୁର କନ୍ନୁର ନିକଟରେ ଏହି ଆଜି ଅପରାହ୍ନରେ ଏହି ଦୁର୍ଘଟଣାଟି ଘଟିଛି। ଏନେଇ ବାୟୁସେନା ସ୍ପଷ୍ଟ କରିଛି ଯେ ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରକୁ ମିଶାଇ 14 ଜଣ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହା ସହ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସିଡିଏସ୍ ବିପିନ ରାଉତଙ୍କୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ବଡ଼ ଦୁଃଖର ବିଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଖବର ପାଇ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିନ୍ତୁ ଦେଖନ୍ତୁ କୃଷ୍ଣା, ଏଠି ବଡ଼ ପ୍ରଶ୍ନ ଯେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ତଥ୍ୟ ମିଳିପାରିନଥିଲେ ମଧ୍ୟ ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଆଉ ଗୋଟେ କଥା କହିବି କୃଷ୍ଣା, ଯାହାକି ଚେନ୍ନାଇରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 11 ଜଣଙ୍କ ମୃତଦେହ ଘଟଣାସ୍ଥଳରୁ ମିଳିଥିବା ବେଳେ ଅନ୍ୟପକ୍ଷରେ ଯଦି ଦେଖିବା, ଏହି ହେଲିକପ୍ଟରରେ ମୋଟ 14 ଜଣଙ୍କ ମଧ୍ୟରୁ 11 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମୃତ୍ୟୁ ଘଟିଥିବା ବେଳେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏସସି ୱେଲିଂଟନରେ ଥିବା ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 11 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଯେଉଁମାନେ ହେଲିକପ୍ଟରରେ ଥିଲେ ସେମାନଙ୍କ ମଧ୍ୟରୁ ହେଲିକପ୍ଟରରେ ଥିବା କିଛି ଲୋକଙ୍କ ପରିଚୟ ମିଳିଛି। ସେମାନେ ହେଲେ ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ବିପିନ ରାଉତଙ୍କ ପତ୍ନୀ ମଧୁଲିକା ରାଉତ ଏବଂ Brigadier LS Lidder, Lieutenant Colonel Harjinder Singh, Naik Gursewak Singh, Naik Jitendra Kumar, Lance Naik Vivek Kumar, Lance Naik B Sai Teja ଏବଂ ହାବିଲଦାର ସତପାଲ ଥିବା ସୂଚନା ମିଳିଛି। ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଯେଉଁମାନେ ହେଲିକପ୍ଟରରେ ଥିଲେ ସେମାନଙ୍କ ମଧ୍ୟରୁ ହେଲିକପ୍ଟରରେ ଥିବା କିଛି ଲୋକଙ୍କ ପରିଚୟ ମିଳିଛି ଏବଂ ସେମାନେ ହେଲେ ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ବିପିନ ରାଉତଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ Brigadier LS Lidder, Lieutenant Colonel Harjinder Singh, Naik Gursewak Singh, Naik Jitendra Kumar, Lance Naik Vivek Kumar, Lance Naik B Sai Teja ଏବଂ ହାବିଲଦାର ସତପାଲ। ଦେଖନ୍ତୁ କୃଷ୍ଣା, ଏହା ଏକ ବହୁତ ବଡ଼ ଏବଂ ଦୁଃଖଦ ଖବର। ପୁଣି ଥରେ ମୁଁ ସେହି କଥା କହିବାକୁ ଚାହିଁବି ଯେ ତାମିଲନାଡୁର କନ୍ନୁର ନିକଟରେ ଆଜି ଅପରାହ୍ନରେ ଏହି ଦୁର୍ଘଟଣାଟି ଘଟିଛି। ଏନେଇ ବାୟୁସେନା ସ୍ପଷ୍ଟ କରିଛି ଯେ ବାୟୁସେନାର MI-17V5 helicopter CDS Bipin Rawat ଏବଂ ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରକୁ ନେଇ ପ୍ରାୟ 14 ଜଣ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହା ସହ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସିଡିଏସ୍ ବିପିନ ରାଉତଙ୍କୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଖବର ପାଇ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିନ୍ତୁ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଥିଲା ସେ ନେଇ କୌଣସି ତଥ୍ୟ ମିଳିପାରି ନଥିଲେ ମଧ୍ୟ ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଚେନ୍ନାଇରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ।
ଏବଂ ତା ସହିତ ଚେନ୍ନାଇରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 11 ଜଣଙ୍କ ମୃତଦେହ ଘଟଣାସ୍ଥଳରୁ ମିଳିଥିବା ବେଳେ ଅନ୍ୟପକ୍ଷରେ ଏହି ହେଲିକପ୍ଟରରେ ମୋଟ 14 ଜଣଙ୍କ ମଧ୍ୟରୁ 11 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ସେମାନଙ୍କର ମୃତ୍ୟୁ ଘଟିଥିବା ବେଳେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ HC ୱେଲିଂଟନରେ ଥିବା ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 11 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଯେଉଁମାନେ ହେଲିକପ୍ଟରରେ ଥିଲେ ସେମାନଙ୍କ ମଧ୍ୟରୁ ହେଲିକପ୍ଟରରେ ଥିବା କିଛି ଲୋକଙ୍କ ପରିଚୟ ମିଳିଛି ଏବଂ ସେମାନେ ହେଲେ CDS general Bipin Rawat ଏବଂ ବିପିନ ରାୱତଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ତାଙ୍କ ସହ Brigadier LS Lidder, Lieutenant Colonel Harjinder Singh, Naik Gursewak Singh, Naik Jitendra Kumar, Lance Naik Vivek Kumar, Lance Naik B Sai Teja ଏବଂ ହାବିଲଦାର ସତପାଲ ଥିବା ସୂଚନା ମିଳିଛି। କୃଷ୍ଣା।
ବହୁତ ବହୁତ ଧନ୍ୟବାଦ ଧନେଶ୍ୱର ଆପଣଙ୍କର ତମାମ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ଦୁଃଖର ଖବର, ଯାହାକି ତାମିଲନାଡୁରେ CDS helicopter crash ହୋଇଛି। ତ ଏନେଇ ଆମକୁ ସବିଶେଷ ତଥ୍ୟ ଦେଉଥିଲେ ନ୍ୟୁଜ ରୁମରୁ ଧନେଶ୍ୱର ମହାକୁଡ଼। ତ ସମୟ ସରିଛି, ଆଜିର ଇଭିନିଂ ବ୍ରେକିଂ ଅପଡେଟକୁ ଏଇଠି ରଖୁଛୁ।